ଶେରଗଡ଼ର ମାନେ ଏଇ ଟୋଲ୍ସଟା ତ ଟିକେ ହେଉଛି, ଟୋଲ୍ଟା ଟିକେ ଛାଉଣି ଫାଉଣି କର, ଯେମିତି ଟିକେ ଲୋକ ଯେଉଁମାନେ କାର୍ ଫାର୍ ଟ୍ରକ୍ ଫ୍ରକ୍ ଆସି ଲାଇନ୍ରେ ଠିଆ ହେଉଥିବେ, ତାଙ୍କୁ ଟିକେ ତାକୁ ଆରାମ ଲାଗିବ। ସବୁ ତ ଛାଡ଼ିଦେଲ, ଆଉ ଛାଡ଼, କ'ଣ କହିବା ଆଉ। ତ ଏବେ ଆମେ ସାଙ୍ଗମାନେ ଶେରଗଡ଼ କ୍ରସ୍ କରିକି ଚାଲିଲୁ। ଆଉ ଚାଲନ୍ତୁ ଆଗକୁ ଯିବା, ଭଦ୍ରକ ପହଞ୍ଚିବା ଏକାଥରେ। ଆଉ ଭଦ୍ରକ ଏଇଠୁ ଆଉ 40-45 କିଲୋମିଟର ରହିଲା। ଆଉ ଭଦ୍ରକ ପହଞ୍ଚିକି ଆପଣମାନଙ୍କ ସାଙ୍ଗର ମାନେ ତେଲ ପକାଉଛି, ତାପରେ କଥା ହେଉଛି। ତ ସାଙ୍ଗମାନେ, ମୋତେ ଆଗରୁ ଗୋଟେ ରିଲାଏନ୍ସର ପେଟ୍ରୋଲ ପମ୍ପ ଜିଓର ଦେଖାହେଉଛି। ଆଉ ଏଇଟା କେଉଁ ଜାଗା ପହଞ୍ଚିଲେ ମୁଁ ତ ଜାଣିନି। ଯଦି ଡାଇଭରସନ୍ ଏଇଟା ଗୋଟେ ଥିଲା, ପାରେଇଗଲି। ଆଉ ଗୋଟେ ଡାଇଭରସନ୍ ଦରକାର। ଯଦି ଏଇଠି ଥିବ, ମୁଁ ଆରାମସେ ଏଇଠି ହେଉଛୁ ତେଲ ପକେଇଦେବି। ଗାଡ଼ି ଆସୁନାହିଁ ନା, ଏପଟେ ଗାଡ଼ି ବି ଆସୁନାହିଁ ନା, ଆରାମସେ ଡାଇଭରସନ୍ ବି ଅଛି। ବାସ୍, ଆରେ ୱାଓ, 2 ଟଙ୍କା ଲେଖା ଗୋଟେ ଲିଟରର ଅଫ୍। ଏବେ ଅଛି କି ନାହିଁ କେଜାଣି। ପେଟ୍ରୋଲ ଫୁଲ୍ ମାରିବ। ହୁଁ।